ଆମର ରୋଷେଇ ହେବା ଆଗରୁ ଆମ ଦୁଇ ଜଣଙ୍କ ଭିତରେ ଏମିତି ବସିକି ଡିସ୍କସନ୍ ହୁଏ, କଥା ସେୟାର ହୁଏ, କ'ଣ ବନିବ ଆଜି। ଏମିତି ବି ଟାଇମ୍ ସ୍ପେଣ୍ଡ କିଛି ବାହାନା ହିସାବରେ, ରୋଷେଇ ବାହାନାରେ ବି ଆମ ଦୁଇ ଜଣଙ୍କ ଭିତରେ ବହୁତ କିଛି ଟାଇମ୍ ସ୍ପେଣ୍ଡ ହେଇଯାଏ। ତ ଦୁଇ ଜଣଙ୍କର ଫରମାଇଶ ଭିତରେ ହିଁ ଆମର ଫାଇନାଲ୍ ହୁଏ କ'ଣ ଆଜି ବନିବ। ତ ସିଏ ତାଙ୍କ ଫରମାଇଶ କହନ୍ତି, ମୁଁ ବି କହେ ନାହିଁ ଏଇଟା ବନିବ। ତ କଥା ହେବା ଭିତରେ ଦେଖିଦେଲି ଟାଇମ୍ ହେଇଗଲାଣି, ତ ଯାଇ ଜଲ୍ଦି ରୋଷେଇ ବନେଇବା। ଆମ ଦୁଇ ଜଣଙ୍କ କଥା ଭିତରେ ଫାଇନାଲ୍ ହେଇଗଲା ଯେ ଆଜି ବନିବ ମିକ୍ସ ଭେଜ୍। କିନ୍ତୁ କ'ଣ ଅଛି କ'ଣ ନାହିଁ, କିଛିଟା ପରିବା ବି ମିସ୍ ଥିଲା। ତ ଭାବିଲି ଯାହା ଅଛି ଆଜି ତାରି ଉପରେ ଆଜି ମିକ୍ସ ଭେଜ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ପନିର କାଟିବା ପାଇଁ ପ୍ୟାକେଟ୍ କ୍ଷୀର ନେଇ ଆସିଛି। ଯେହେତୁ ଆମ ଘରୋଇ କ୍ଷୀରରେ ଏତେ ଟିକେ ଛେନା ଅଂଶଟା ଟିକେ ଏତେ ବାହାରେନି, ତ ପ୍ୟାକେଟ୍ କ୍ଷୀରଟା ଆମକୁ ପରଫେକ୍ଟ ଲାଗେ। ମୁଁ ଏଠି ଷ୍ଟିଲ୍ କଣ୍ଟେନର୍ ନେଇଛି, ତା ତଳେ ଦେଇଦେଇଛି ହାଲକା ପାଣି, ଯେଉଁଥିପାଇଁ କି ଏଇଟା ପାଉଡ଼ର କ୍ଷୀର, ପ୍ୟାକେଟ୍ କ୍ଷୀର ନା, ତ ଲାଗିଯିବ। ଷ୍ଟିଲ୍ କଣ୍ଟେନର୍ ଆପଣମାନେ ବି ଯଦି ୟୁଜ୍ କରୁଛନ୍ତି, କେବେ ଏମିତି ତଳେ ଟିକେ ହାଲକା ପାଣି ଦେଇକିନି ଗରମ କରିକି କ୍ଷୀର ଦିଅନ୍ତୁ, ତ ଲାଗିବନି। ତ ମୋର ଏଠି କ୍ଷୀର ଅଳ୍ପ ଗରମ ହେଇଯାଇଥିଲା, ଫୁଟି ନଥିଲା, ବାସ୍ ଫୁଟି ଆସୁଥିଲା। ମୁଁ ସେଇ ଷ୍ଟେଜ୍ରେ ଦେଇଦେଲି ଭିନେଗାର। ଏଇଟା ମୁଁ ଯେଉଁ ୟୁଜ୍ କରୁଛି ଭିନେଗାରଟା, ଏଇଟା ଥିଲା ଫ୍ରୁଟ୍ ଭିନେଗାର। ଏଇଟା ଟିକେ କମ୍ ୟୁଜ୍ ମୋତେ ଲାଗିଲା, କାହିଁକିନା ଆଗରୁ ମୋ ପାଖରେ ଗୋଟେ ଥିଲା ପ୍ଲେନ୍ ଭିନେଗାର, ଯେଉଁଟାକି ଫ୍ରୁଟ୍ କିଛି ନଥିଲା, ପ୍ଲେନ୍ ଲେଖାଥିଲା ଭିନେଗାର। ସେଇଟା ପରଫେକ୍ଟ ଥିଲା, ଯେଉଁଟାକି ବହୁତ ଜଲ୍ଦି କାଟି ପାରୁଥିଲା। ଏଇଟା ମୋତେ ଲାଗିଲା ଟିକେ ଟାଇମ୍ ଲାଗୁଛି ଆଉ ଟିକେ ବେଶୀ କ୍ୱାଣ୍ଟିଟିର ବି ଦରକାର ହେଉଛି। ତ ଦେଖନ୍ତୁ, ଆମର ଏଇଠି ପୁରା ପରଫେକ୍ଟ ଛେନା ପୁରା କଟିଯାଇଛି, ପାଣି ପୁରା ଅଲଗା ହେଇଯାଇଛି, ଛେନାର ଷ୍ଟେଜ୍ଟା ପୁରା ଦେଖିପାରୁଥିବେ। ତ ସେଇ ଗରମ ଗରମ ଛେନାଟା ଥିଲା, କାହିଁକିନା ବେଶୀ ଗରମ ତା ଭିତରେ ରହିଲେ ତ ପନିରଟା ଆମର ଟାଣ ହେଇଯିବ। ତ ସେଇ ଗରମ ଗରମକୁ ଆମେ ଗୋଟେ ଧଳା କପଡ଼ାରେ ପନିରଟା, ପନିର ତ ନୁହଁ, ଛେନା ଷ୍ଟେଜ୍ଟା, ଛେନାକୁ ସବୁ ଅଜାଡ଼ି ଦେବା। ତ ଆପଣମାନେ ଧଳା କପଡ଼ା, ସ୍ମୁଥ୍ କପଡ଼ା ୟୁଜ୍ କରିବେ, କେବେ କଲର୍ କପଡ଼ା ୟୁଜ୍ କରିବେନି ମୋ ଭଳିଆ। ମୁଁ ଥରେ ଏଇ ମିଷ୍ଟେକ୍ଟା କରିଥିଲି, ଥରେ କଲର୍ କପଡ଼ା ୟୁଜ୍ କରିଥିଲି, ରେଡ଼୍ କଲର୍, ମୋ ପନିରଟା ପୁରା କଲର୍ ହେଇଯାଇଥିଲା। ତ ଆପଣ ଯେବେ ବି ପନିର କାଟୁଛନ୍ତି, ଧଳା କପଡ଼ା ୟୁଜ୍ କରନ୍ତୁ। ଏବେ ତ ମାର୍କେଟରେ ମିଳିଗଲାଣି ପନିର ସେପ୍ର କାଟିବା ପାଇଁକି ଷ୍ଟିଲ୍ କଣ୍ଟେନର୍ ଟାଇପ୍ର ମିଳୁଛି। ମୁଁ କେବେ ଆଣିଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ତାକୁ କପଡ଼ାରେ ବାନ୍ଧିକିନି ତା ଉପରେ ପାଣି ଗୋଟେ ଜାଗାରେ ଦେଇଦେଲୁ, କାହିଁକିନା ପାଣିଟା ଦେବା ଦ୍ୱାରା ସେ ପ୍ରେସର୍ ପାଇକିନି ତା ପାଣିଟା, ଛେନାରୁ ପାଣିଟା ସବୁ ନିଗିଡ଼ି ଯାଇକିନି ପନିର ସେପ୍ ହେଇଯିବ। ତ ସେଠୁ ଆସିଲା ପରେ ମୁଁ ଏଠି ଦେଖିଲି ଫ୍ରିଜ୍ରେ କ'ଣ ସବୁ ଅଛି। ପ୍ରାୟତଃ ସବୁ ପରିବା ଥିଲା, ଖାଲି ଛୁଇଁଟା ମିସ୍ ଥିଲା। ତ ଯେହେତୁ ଛୁଇଁ ନଥିଲା, ମୁଁ କହିଲି ଚଳିବ, ଯାହା ଅଛି ଆଜି ତାରି ଉପରେ ହିଁ ବନାଯିବ, କିଛି ନାହିଁ ଏଇଟା ନାହିଁ ବୋଲି ଚଳିବନି। ନାହିଁ, ମିକ୍ସ ଭେଜ୍ ମାନେ ସବୁ ପରିବା ଚଳିବ, ଯାହା ଅଛି ଚଳିବ, ଯାହା ନ ଅଛି ବି ଚଳିବ। ତ ସେଇ ଭାବନା ନେଇକିନି ଆଜି ବନେଇଲି ମିକ୍ସ ଭେଜ୍। ଫାଷ୍ଟ ମୁଁ ପୋଟଳ ସବୁ ଧୋଇକିନି କାଟିଦେଲି। ଯେହେତୁ ପୋଟଳ ସବୁ ଛାଣିବି, ତ କାଟିଲା ପରେ ଛାଣିଲେ ପାଣିଟା ବେଶୀ ରହିଯିବ ଭିତରେ, ଯେଉଁଥିପାଇଁ କି ଛାଣିଲା ବେଳେ ବହୁତ ତେଲଟା ଗରମ ଥିବ, ଫୁଟିବ। ତ ପୋଟଳ କାଟିକି ଗଲା ପରେ ଦେଖେ ତ ପନିରରୁ ମୋର ସବୁ ନିଗିଡ଼ି ଯାଇଛି ପାଣି ଗୁଡ଼ା। ତ ତା'ର କପଡ଼ାକୁ ମୁଁ କାଢ଼ି ନେଲି। ତ କାଢ଼ିଲା ପରେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେପ୍ର ବନିଯାଇଛି ଆଉ ତା ସହିତ ବହୁତ ସଫ୍ଟ ବି ବନିଯାଇଛି। ଆପଣ ଯେତେବେଳେ ଛେନାଟା କାଟୁଛନ୍ତି, ବେଶୀ ଟାଇମ୍ ଗରମରେ ରଖିବେନି, ଟ୍ରାଏ କରିବେ ଯେତେ ଜଲ୍ଦି ହେବ କପଡ଼ାରେ ବାନ୍ଧିବା ପାଇଁ। ହାତ ତ ଗରମ ଗରମ ପୋଡ଼ିବ, କିନ୍ତୁ ଟ୍ରାଏ କରିବେ। ତ ମୋର ସଫ୍ଟ ପନିର ପୁରା ବନିଯାଇଛି। ମୁଁ ତାକୁ ନେଇକି ଫ୍ରିଜରେ ରଖିଦେଲି, କାହିଁକିନା ଟିକେ ସେପ୍ଟା ପୁରା ପରଫେକ୍ଟ ହେଇଯିବ, କାଟିଲା ବେଳେ ଆଉ ଖଣ୍ଡ ଖଣ୍ଡ ବାହାରିବନି। ତ ଫାଷ୍ଟ ମୁଁ ଏଠି ପୋଟଳ ଛାଣିଦେଲି। ପୋଟଳଟା ଯେହେତୁ ଏବେ ଅଦିନିଆ ବୋଧେ ପୋଟଳ, ଯେଉଁଥିପାଇଁ କି ବହୁତ ହାର୍ଡ଼ ରହୁଛି, ମାନେ ସଫ୍ଟ ତ ନୁହଁ, ଦେଶୀ ନୁହଁ, ବହୁତ ଟାଇମ୍ ଲାଗିବ ଛାଣି ହେବା ପାଇଁ। ତ ଫାଷ୍ଟ ମୁଁ ପୋଟଳ ଛାଣିଦେଲି। ତ ସେଇଟା ଛାଣି ହେବା ଭିତରେ ଏପଟରେ କୋବି କାଟିଲି। ଏମିତି କରିବା ଦ୍ୱାରା ଗୋଟେ ପରେ ଗୋଟେ କଟା ହେଉଥିବ, ସେପଟେ ଛଣା ହେଉଥିବ, ଟାଇମ୍ଟା ବହୁତ କମ୍ ଟାଇମ୍ରେ ହେଇଯିବ। ଆମେ ଯଦି ସବୁ କାଟିକି ଛାଣିଲା ବେଳକୁ ତ ଡବଲ୍ ଟାଇମ୍ ନୁହଁ, ତିନି ଡବଲ୍ ଟାଇମ୍ ଆମକୁ ଲାଗିଯିବ। ତ ଏଠି ମୁଁ କୋବି କାଟି ସାରିଲା ପରେ ମୁଁ ଦେଖେ ତ ପୋଟଳ ପୁରା ହେଇଯାଇଛି। ମୁଁ ଆକୁ ବହୁତ ଡିପ୍ ଫ୍ରାଏ ପୁରା କରିଦେଲି, କାହିଁକିନା ପୋଟଳଟା ବହୁତ ହାର୍ଡ଼ ଥିଲା। ତ ତାପରେ କୋବି ଆମର ହେଇଗଲା। ତ ତାପରେ ମୁଁ ଚାଲିଲି କୋବି ଛାଣିବା ପାଇଁ। ତ କୋବି ଛଣା ଭିତରେ ଦେଖନ୍ତୁ, କୋବିକୁ ବି ବହୁତ ଡିପ୍ ଫ୍ରାଏ କରିଦେଲି, କାହିଁକିନା କୋବିଟା ବି ଏବେ ବି ଅଦିନିଆ ସିଜିନ୍, ତ କୋବିର ବି ଟେଷ୍ଟ ଏତେ ଭଲ ନାହିଁ, ଯେଉଁଟାକି ଆମର ଶୀତ ଦିନର କୋବିର ଯେଉଁ ସ୍ମେଲ୍ ଥାଏ। ତାପରେ ବିନ୍ସ ପକାଉ ପକାଉ ମୋ ହାତରେ ଟିକେ ତେଲ ପଡ଼ିଗଲା। ରୋଷେଇରେ ଏମିତି ଚାଲେ, ଯାହା ବି ହେଲେ ଆପଣଙ୍କର ହାତ କଟିବ, ତେଲ ପଡ଼ିବ, ଫୁଟୁକା ହେବ। ଯଦି ସେସବୁ ନ ହେଇଛି, ତାହେଲେ ରୋଷେଇଆ ଆଉ ଆମେ ହେଇପାରିବାନି। ତ ବିନ୍ସ ଛାଣି ସାରିଲା ପରେ ବାଇଗଣ ଆଉ କଖାରୁକୁ ପକାଇଦେଲି। ସବୁ ପରିବା ଏକାବେଳେକେ ଛଣା ଯାଇପାରିବନି, କାହିଁକିନା ସବୁ ପରିବାର ଇଏଟା ଛଣା ହେବାର ପ୍ରୋସେସଟା ବେଶୀ କମ୍ ଥାଏ, କାହିଁକିନା କିଛି ପରିବା ବେଶୀ ଟାଇମ୍ ଫ୍ରାଏ ହୁଏ, କିଛି ପରିବା ବହୁତ କମ୍ ଟାଇମ୍ରେ ଫ୍ରାଏ ହେଇକିନି।
ବହୁତ ନହେଲେ ଜନ୍ତାଳିଆ ହେଇଯିବ। ତ ଏଇଠି ମୁଁ ବାଇଗଣ ଆଉ କଖାରୁକୁ କାଟି ସାରିଲା ପରେ କଦଳୀ ଆଉ ଆଳୁକୁ ମିକ୍ସ କରି ଛାଣିଦେଲି। କିଛି କିଛି ଡବଲ୍ ପରିବା ଥାଏ, ଯେଉଁଟାକି ଅଳ୍ପ ସମୟରେ ହେଇଯିବ। ଇଏ ଦୁଇଟା କିନ୍ତୁ କଦଳୀ ଆଉ ଆଳୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ସେ ଦୁଇଟାକୁ ଛାଡ଼ିଦେଲି। ତ ଏପଟରେ ମୋର କଦଳୀ ଆଉ ଆଳୁ ଛାଣି ହେଇଗଲା। ମୁଁ ଭାବିଥିଲି ପ୍ରାୟତଃ ବିନା ଛଣାରେ କରିବି, କିନ୍ତୁ ଆୟୁଷ କହିଲେ ନାହିଁ, ବିନା ଛଣାରେ କଲେ ଟେଷ୍ଟ ଆସିବନି, ତ ଛାଣିକି ହିଁ ବନାଅ। ତ ତାକୁ ଛାଣିଲା ପରେ ଗାଜର ଆଉ ବିଟ୍କି ଛାଣିନେଲି। ଏଠି ମୁଁ ବନ୍ଧାକୋବି କାଟିଛି, କିନ୍ତୁ ବନ୍ଧାକୋବିକୁ ମୁଁ ଛାଣିବିନି, ସେଇଟା କଷିବି। ଆପଣମାନଙ୍କ ସହିତ ନିଶ୍ଚିନ୍ତ ଆଗକୁ ଦେଖିବେ, ସେୟାର କରିବେ। ତାପରେ ନେଇ ଆସିଲି ଫ୍ରିଜ୍ରୁ ପନିର। ତ ଏବେ ଦେଖନ୍ତୁ, ମୁଁ ପନିର କାଟିଲେ ତା ସେପ୍ଟା ପୁରା ସାଇଜ୍ ରହିବ। ଯଦି ଆମେ ଫ୍ରିଜ୍ରେ ନ ରଖିଥାନ୍ତେ, କାଟିଲା ବେଳେ ଟିକେ ଭିତରଟା ଖଣ୍ଡ ଖଣ୍ଡ ଯେମିତି ଫିଟି ଯାଇଥାନ୍ତା। ତ ଫ୍ରିଜ୍ରେ ରଖିବା ଦ୍ୱାରା ସେ ପୁରା ଟାଇଟ୍ ନେଇଯିବ, ଯେଉଁଥିପାଇଁ କି ଫିଟିବନି। ତ ଦେଖନ୍ତୁ, ପୁରା ସାଇଜ୍ରେ, ଯେମିତିକି ଆମର ଦୋକାନରେ ଯେମିତି ପନିର କ୍ୟୁବ୍ ଗୁଡ଼ା ମିଳେ, ପୁରା ସାଇଜ୍ ସାଇଜ୍। ତ ଆପଣମାନେ ଦେଖୁଥିବେ, କେଉଁଟା ବି କାହା ସାଙ୍ଗରେ ଲାଗୁନି। ତ ମୋର ଏପଟରେ ଗାଜର ଆଉ ବିଟ୍କୁ ମୁଁ ବହୁତ ହାଲକା ଖାଲି ଫ୍ରାଏ କରିକି କାଢ଼ି ନେଲି। ତାପରେ ପନିର ସବୁ ଗୋଟେ ଗୋଟେ ଦେଇଦେଲି। ତ ପନିର ବେଶୀ ବି ମୁଁ ଫ୍ରାଏ କରିବିନି, ବହୁତ ହାଲକା ଫ୍ରାଏ କରିବି। ତ ଏପଟ ସେପଟ କରିକିନି ଚାରିପଟକୁ ଟିକେ ହାଲକା ଫ୍ରାଏ କରେ। ଦେଖନ୍ତୁ, ମୋର ପନିର ଏଠି ପୁରା ହାଲକା ଫ୍ରାଏ ହେଇଯାଇଛି। ତ ସେସବୁକୁ କାଢ଼ିଦେବା ପ୍ଲେଟ୍କୁ। ମୋର ପାଖାପାଖି ସବୁ ଛଣାଛଣି କାମ ସରିଗଲା। ନାଇଁ ନାଇଁ, ସରିନି, ଆଉ ଟିକେ ରହିଛି। ମେନ୍ ବା ମିକ୍ସ ଭେଜ୍ର ରହିଲା, ମେନ୍ ରହିଲା ବାଦାମ ଆଉ ତା ସହିତ ବଢ଼ି। ତ ତାକୁ ତ ଛାଣିବାକୁ ପଡ଼ିବ। ଏଇଟା ତ ବହୁତ କମ୍ ଟାଇମ୍। ତ ବାଦାମ ଛାଣିଲା ପରେ ମୁଁ ପ୍ରାୟତଃ ଗ୍ୟାସ୍ ଅଫ୍ କରିଦେଇକି ବଢ଼ିକି ପକାଇଦେଲି। ତ ଏଇଟା ଥିଲା ବ୍ରହ୍ମପୁର ବଢ଼ି। ଆମେ ଯେବେ ବ୍ରହ୍ମପୁର ଦାରିଙ୍ଗବାଡ଼ି ହେରିକା ଯାଇଥିଲୁ, ତ ବ୍ରହ୍ମପୁରରୁ ଏ ବଢ଼ିଟା ଆଣିଥିଲୁ। ଆଉ ଏ ବଢ଼ି ବହୁତ ସଫ୍ଟ, ଆଉ ବେଶୀ ବି ଛାଣିବାକୁ ପଡ଼ିବନି, ବାସ୍ ଖାଲି ପକେଇବେ, ସେ ଗରମ ହେଇଯିବ। ଛଣାଛଣି ସରିଲା ପରେ ନେଇ ଆସିଲି ଗୋଟେ ବଡ଼ କଢ଼େଇ। ତା ଦେହରେ ଦେଇଦେଲି ତେଲ, ତେଜପତ୍ର ଆଉ କାଠ ମସଲା ସହିତ ଗୁଜୁରାତି ଆଉ ପିଆଜ ବି ଦେଲାବେଳେ ଭିଡ଼ିଓ ଟିକେ ସ୍କିପ୍ ହେଇଯାଇଛି, ଯେଉଁଥିପାଇଁ କି ଶୋ କରିନି। ତାପରେ ଦେଇଦେଲି ଅଦା ରସୁଣର ପେଷ୍ଟ, ଆଉ ଏଠି ଟମାଟୋର ମୁଁ ପ୍ୟୁରିଟା ଦେଉଛି, ଯେଉଁଥିପାଇଁ କି ଟିକେ ଫ୍ଲେଭର୍ ଟେଷ୍ଟ ଦେବ। ତାପରେ ଦେଇଦେଲି ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା। ତ ସେସବୁ ଦେଇ କାଶ୍ମୀର ଲାଲ ମିର୍ଚ ଦେଇଦେଲି। ଯେହେତୁ ମୁଁ ମସଲାରେ ଲଙ୍କା ବାଟିଥିଲି, ଏଠି ଖାଲି କଲର୍ ପାଇଁ ଲାଲ ମିର୍ଚ ହିଁ ଦେଲି। ମସଲା ସବୁକୁ ଅଳ୍ପ କଷିଲା ପରେ ତା ଉପରେ ଦେଇଦେଲି ବୁଟ। ତ ଏଇଟା ତ ମୁଁ ଗରମ ପାଣିରେ ଟିକେ ବତୁରେଇ ଦେଇଥିଲି, ତ ତାକୁ ପକାଇଦେଲି ମସଲାରେ, ତାକୁ ଟିକେ ହାଲକା କଷିକି ଏଠି ମୁଁ ସୋୟାବିନ୍ ବି ଗରମ ପାଣିରେ ବତୁରେଇକି ଚିପୁଡ଼ି ଦେଇଥିଲି, ତ ତାକୁ ଦେଇଦେଲି। ତା ସହିତ ବନ୍ଧାକୋବି, ଯେଉଁ ସବୁ ପରିବା ଆମର ଛଣା ହେଇନଥିଲା, ସେସବୁ ଫାଷ୍ଟ ମୁଁ ଦେଇକିନି ବହୁତ ସମୟ ଟିକେ କଷି ନେଲି, କାହିଁକିନା ଏସବୁ ଟିକେ କଷିବା ପାଇଁ ବେଶୀ ଟାଇମ୍। ସେ ପରିବା ତ ସବୁ ଛଣା ହେଇଛି, ଆକୁ ଫାଷ୍ଟ ମୁଁ କଷି ନେଲି, ତ କୋବିର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁକେ। ମସଲାକୁ ବି ମୁଁ ବେଶୀ ଟାଇମ୍ କଷି ନଥିଲି, ଯେହେତୁ ଏସବୁ ପଡ଼ିକିନି ମସଲା କଷା ହେବ, ତ ତାରି ଭିତରେ ମସଲା ହିଁ କଷି ହେଇଯିବ। ସେଥିପାଇଁ ମୁଁ ମସଲାକୁ ଅଳ୍ପ କଷିକି ଆକୁ ସବୁ କଷି ନେଇଥିଲି। ଏତେ କାମ ଭିତରେ ପାଣି ପିଇବାକୁ ତ ଟୋଟାଲି ଭୁଲି ଯାଇଥିଲି। ତ ବହୁତ ଜୋରେ ଖରା ବି ହେଉଥିଲା। ତ ତା ଭିତରେ ଆମକୁ ନିଜ କାମ ବି ଦେଖିବାର ଅଛି, ରୋଷେଇ କରିବା ସହିତ ନିଜର କେୟାର ବି ନେବାର ଅଛି। ତ ଏପଟରେ ମୋର ସବୁ କୋବି ହେରିକା ଯେଉଁ କଷିଥିଲି, ତ ତାର ଟିକେ ସ୍ମେଲ୍ ପଳେଇଲା ପରେ ମୁଁ ସବୁ ପରିବା ହେରିକାକୁ ଦେଇଦେଲି। ଯେଉଁ ପରିବା ସବୁ ଛାଣିକି ରଖିଥିଲି, ପନିର ହେରିକା, ତ ସବୁ ଦେଇଦେଲି, ବାଦାମ ବଢ଼ି ଦେଇଦେଲି। ଦେଖନ୍ତୁ, ମୋର ଗୋଟେ ଭୁଲ ଏଠି ହେଇଗଲା, କ'ଣ ନା କଢ଼େଇ ଯେଉଁଟା ନେଇଥିଲି, ତ ଏତେ ସବୁ ପରିବା ତା ଦେହରେ ଧରିଲାନି, ଜାଗା ଧରିଲାନି, ଟୋଟାଲି ଘାଣ୍ଟିବା ପାଇଁ ବି ପସିବୁଲ୍ ହେଲାନି। ସେଥିପାଇଁ ମୋ ପାଖରେ ଥିଲା ଗୋଟେ ବଡ଼ ଡିସ୍। ଏଥିରେ ପ୍ରାୟତଃ ମୁଁ ବିରିୟାନୀ ହେରିକା ବନାଉ, ତ ଏଇ ଡିଶ୍ଟା ପରଫେକ୍ଟ ହେବ ଭାବିଲି। ତ ସେଇଥିରେ ମୁଁ ଆଗ ଟିକେ ତେଲ ଦେଇଦେଲି, କାହିଁକିନା ମସଲା ହେରିକା ପଡ଼ିବ, ଛଣା ପରିବା ବି ପଡ଼ିବ, କାଳେ ତଳେ ଲାଗିଯିବ। ତ ସେଥିପାଇଁ ଫାଷ୍ଟ ତେଲ ଟିକେ ଦେଇ ଗରମ କରି ତାପରେ ସବୁ କଢ଼େଇରେ ଯାହା ସବୁ ମସଲା ପରିବା ସବୁ କଷିଥିଲି, ତ ସେସବୁକୁ ଏଇ ଡିଶ୍କୁ କାଢ଼ି ନେଲି। କାଢ଼ିକି ତାକୁ କଷି କଷି ଟିକେ ଘୋଡ଼େଇ ଦେଲି। ଏପଟରେ ତ ଆଉ ମୋର କିଛି କାମ ନାହିଁ, ତ ଭାବିଲି ଏପଟର ଯେଉଁ ସବୁ ବାସନ ହେରିକା ପଡ଼ିଛି, ତ ସବୁ କ୍ଲିନ୍ କରିଦିଏ, ନହେଲେ ଲାଷ୍ଟକୁ ପଡ଼ିଲେ ତ ବହୁତ ଲାଗିବ। ଯେହେତୁ ମିକ୍ସ ଭେଜ୍ରେ ବହୁତ ବାସନ ସବୁ ୟୁଜ୍ ହେଇଥିଲା, ଛଣାଛଣି, କାଟିବା, ତ ତା ଭିତରେ କ୍ଲିନ୍ ହେଇଗଲେ ରୋଷେଇ ଘରଟା କ୍ଲିନ୍ ଲାଗିବ, କାମ ବି କମିଯିବ। ତ ଏପଟରେ ଦେଖନ୍ତୁ, ମୋର ହାଇଟ୍ ତ ପାଉନି, ତ ତାରି ଭିତରେ ଟେକି ହେଇକି ଘାଣ୍ଟି ଦେଉଛି, କାହିଁକିନା ମୋ ହାଇଟ୍ ହିସାବରେ ଏଇ ଡିଶ୍ଟା ବହୁତ ବଡ଼ ହେଇଯାଉଛି। ଆଉ ମୋର ଗ୍ୟାସ୍ର ସ୍ଲାବ୍ଟା ବି ଟିକେ ହାଇଟ୍ ଅଛି। ମୁଁ ହାଇଟ୍ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି, ବେଶୀ ବଡ଼ ବଡ଼ ଜାଗା ହେଲେ ମୋତେ ଘାଣ୍ଟିବାକୁ ପ୍ରୋବ୍ଲେମ୍ ହୁଏ। ତ ସେ ବି ହେବା ଭିତରେ ମୁଁ ଏପଟରେ କାକୁଡ଼ି ସାଲାଡ଼ ହେରିକା ବନେଇବାର ଥିଲା, ତ କାଟି କୁଟି ଦେଲି, କାହିଁକିନା କାମ ତ ଏବେ କିଛି ନାହିଁ ନା, ତ ତାରି ଭିତରେ ସରେଇଦେବା। ତ ଏପଟରେ ମୋର ତରକାରୀ ରେଡ଼ି ହେଇଯାଇଥିଲା। ତା ଉପରେ ବାସ୍ ଖାଲି ଧନିଆ ପତ୍ର ଆଉ ଗରମ ମସଲା ଟିକେ ଦେଇଦେଲି। ଦେଇସାରିଲା ପରେ ମୋର ଏପଟେ ସାଲାଡ଼ କଟାକଟି ହେଇଯାଇଥିଲା। ଆଜି କିନ୍ତୁ ମୋ ପାଖରେ ଦହି ନଥିଲା। ମୁଁ କେବେ ବି ପ୍ୟାକେଟ୍ ଦହି ୟୁଜ୍ କରେନି, କିନ୍ତୁ ଯୋଗକୁ ଆଜି ମୋ ପାଖରେ ଦହି ସରିଯାଇଥିଲା, ସେଥିପାଇଁ ପ୍ୟାକେଟ୍ ଦହି ୟୁଜ୍ କଲି। ମୋର ତ ରେସିପି ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଫଲୋ କରିବେ। ରହିଲି, ବାଇ।